କୋରାପୁଟ ଜିଲ୍ଲା ଜୟପୁର ସହରରେ ଭଗବାନ ସ୍ୱାମୀ ଆୟପ୍ପାଙ୍କ ହଜାର ହଜାର ଶ୍ରଦ୍ଧାଳୁ ଅତି ସୁନ୍ଦର ଭାବରେ ଶ୍ରୀରାମଙ୍କ ନାମ ଏବଂ ଆୟପ୍ପାଙ୍କ ନାମକୁ ନେଇ ଜୟପୁର ସହରର ପ୍ରସାଦରାଓ ପେଟା ତୃତୀୟ ଗଳି ଛକ ନିକଟରେ ସନ୍ଧ୍ୟା ସମୟରେ ସଂକୀର୍ତ୍ତନ ସହ ପୂଜା ଆରମ୍ଭ କରିଥିଲେ। କଥାରେ ଅଛି, ଏହି ଆୟପ୍ପା ମାଳାର ସଂକଳ୍ପ ବହୁ କଷ୍ଟକର। ଯେପରିକି କେବଳ ଧୋତି ଓ ଗାମୁଛା ପିନ୍ଧି ପ୍ରବଳ ଶୀତରେ ଏହି ପୂଜାର ନିୟମ ପାଳନ କରାଯାଇଥାଏ। ଦିନ ଦିନ ଭୋକ ଉପାସରେ ରହିବାକୁ ପଡ଼ିଥାଏ, ଖୋଲା ଦ୍ୱାରରେ ଶୋଇବାକୁ ପଡ଼ିଥାଏ। କୌଣସି ଚଦର କିମ୍ବା କମ୍ବଳ ମଧ୍ୟ ବ୍ୟବହାର କରାଯାଇନଥାଏ। ଏହି ନିୟମ କୁମାର ପୂର୍ଣ୍ଣିମାର ପରଦିନଠାରୁ କାର୍ତ୍ତିକ ମାସର ଆରମ୍ଭରୁ ହୋଇଥାଏ। ସେହିଦିନଠାରୁ ସ୍ୱାମୀ ଆୟପ୍ପାଙ୍କ ଭକ୍ତମାନେ କଳା ଧୋତି, କଳା ଗାମୁଛା ପିନ୍ଧି ଅତି ଶ୍ରଦ୍ଧାର ସହ ପାଳନ କରିଥାନ୍ତି। ଖୋଲା ପାଦରେ ନିଆଁ ଉପରେ ଚାଲିଥାନ୍ତି। ଶ୍ରଦ୍ଧାଳୁଙ୍କ ବକ୍ତବ୍ୟ ଅନୁଯାୟୀ, ଯେଉଁ ଭକ୍ତ ଭଗବାନ ସ୍ୱାମୀ ଆୟପ୍ପାଙ୍କ ମାଳା ପକାଇ 40 ଦିନ ନିୟମ ପାଳନ କରି ସାବରୀମାଳା ତୀର୍ଥସ୍ଥାନକୁ ଯାଇ ନିଜ ନିଜର ମନସ୍କାମନା ପୂରଣ ହେଉ କହି ମାନସିକ କରିଥାନ୍ତି, ତାହା ନିଶ୍ଚୟ ପୂରଣ ହୁଏ ବୋଲି ଆଶା ଓ ବିଶ୍ୱାସ ରଖି କାର୍ତ୍ତିକ ମାସର ଆରମ୍ଭ ଦିନଠାରୁ ଏହି ସଂକଳ୍ପ ନେଇଥାନ୍ତି। ଜୟପୁରରୁ କୋରାପୁଟ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।